ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। 4 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହୀରାକୁଦ ଡ୍ୟାମର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ। ପୁରୀ ଜିଲ୍ଲା କଣାସରେ ଅଭାବନୀୟ ଘଟଣା। ଗଡ଼ିଶାଗଦା ଥାନା ନୂଆଗାଁ ନିକଟରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଦୟାନଦୀ କୂଳରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରୁ ଉଦ୍ଧାର ପରେ ପୋଲିସର ଛାନଭିନ୍। ଯୁବତୀଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହୋଇଥିବା ସନ୍ଦେହ। ଗଞ୍ଜାମ ଶେରଗଡ଼ରେ ବିଜେଡି ନେତା ମଧୁସୂଦନ ବିଷୋୟୀଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ସରପଞ୍ଚ ଉଦୟ ପ୍ରଧାନ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ଅଭିଯୋଗ କରିଥିଲେ ମୃତକଙ୍କ ପରିବାର। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ। ଜଣେ କର୍ଣ୍ଣେଲ ଏବଂ ମେଜରଙ୍କ ସହ 3 ଅଧିକାରୀ ଶହୀଦ। ସେପଟେ ରାଜୌରୀରେ ଏନକାଉଣ୍ଟରରେ 2 ଆତଙ୍କୀ ସଫା। ସର୍ଚ୍ଚ ଅପରେସନ ବେଳେ ସେନା କୁକୁର କେଣ୍ଟ ବି ଶହୀଦ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ବିଲ୍ ଉପରେ ହେବ ଚର୍ଚ୍ଚା। ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023 ଉପରେ ବି ହେବ ଆଲୋଚନା। ଆସିବ ପ୍ରେସ୍ ଏବଂ ରେଜିଷ୍ଟ୍ରେସନ ଅଫ୍ ପିରିୟଡିକାଲ ବିଲ୍। 18ରୁ 22 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନର ରହିଛି 5 କାର୍ଯ୍ୟ ଦିବସ। ଜି20ର ସଫଳ ଆୟୋଜନ ପରେ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଯୋଗଦେବାକୁ ଆସିବା ବେଳେ ମୋଦିଙ୍କ ଉପରେ ହେଲା ଫୁଲର ବର୍ଷା। ଏସିଆ କପ୍ କ୍ରିକେଟରେ ଆଜି ପାକିସ୍ତାନ ଶ୍ରୀଲଙ୍କା ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ବିଜୟୀ ଟିମ୍ ଭାରତ ସହିତ ଖେଳିବ ଫାଇନାଲ। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଲେ ନେଟ୍ ରନ୍ ରେଟ୍ରେ ଶ୍ରୀଲଙ୍କାକୁ ମିଳିବ ଫାଇନାଲ ଟିକେଟ୍। ପୂର୍ବରୁ ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଏବଂ ବିଘ୍ନ ବିନାଶକଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ଭଦ୍ରକରେ ଟୋକା ଗଣେଶ ଭର୍ସେସ୍ ବୁଢ଼ା ଗଣେଶ। ଚାନ୍ଦିର ତାରକସି କାମରେ ଝଲସିବ ଭଦ୍ରକର ବିଭିନ୍ନ ପୂଜା ମଣ୍ଡପ। ମାସେ କାଳ ଦୁଲୁକିବ ଭଦ୍ରକ ସହର।